ଗ୍ରୀଷ୍ମ ଅବକାଶରେ ହେବ ନାହିଁ, ବିଜୁଳି ଜମା କଟିବ ନାହିଁ। ଇଏ ପ୍ରତିଶ୍ରୁତି ଆମ ସରକାର ଆପଣମାନଙ୍କୁ ଦେଉଛନ୍ତି। ନିଶ୍ଚିତ ଭାବରେ ଇଏ ବିଦ୍ୟୁତ ସରବରାହ ବଳବତ୍ତର ରହିବ, ଆପଣଙ୍କର ଆଉ ପାୱାର କଟଅଫ୍ ହେବ ନାହିଁ। ହେଲେ ସଙ୍ଗେ ସଙ୍ଗେ ଲାଇନ୍ ଆପଣଙ୍କର କନେକ୍ଟିଂ ଆଉ ଥରେ ହେଇଯିବ। ଏହି ସଶକ୍ତ ବିଦ୍ୟୁତ ବ୍ୟବସ୍ଥା ଦ୍ୱାରା କଟକ ଭୁବନେଶ୍ୱର ଟ୍ୱିନ୍ ସିଟିର ପ୍ରାୟ 33 ଲକ୍ଷ ଉପଭୋକ୍ତା ଗୁଣାତ୍ମକ ବିଦ୍ୟୁତ ସେବା ଇଏ ନିରବିଚ୍ଛିନ୍ନ ଭାବରେ, ଆଉ ପାୱାର କଟ୍ ଅଫ୍ ହେବ ନାହିଁ। ଏବଂ ଏବେ ମଧ୍ୟ ମୁଁ ଆମ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେବା ପାଇଁ ଚାହୁଁଛି। ଏବେ ଖରାଦିନ ଅଛି, ପାୱାର କଟ୍ ଅଫ୍ ହେବାର ଯେଉଁ ଗୋଟିଏ ଅଘୋଷିତ ବିଜୁଳି କାଟ ହୁଏ ବୋଲି ଆପଣମାନେ ଅଭିଯୋଗ ସବୁ କରନ୍ତି। ଗତ ବର୍ଷ ମୁଁ ନିର୍ଦ୍ଦେଶ ଦେଇଥିଲି ବିଭାଗକୁ, ମାନ୍ୟବର କେବିଜିଙ୍କୁ ବି ମଧ୍ୟ ପରାମର୍ଶ ଦେଇଥିଲି ଯେ ପାୱାର କଟ୍ ଅଫ୍ ହେବ ନାହିଁ। ଗତ ବର୍ଷ ପାୱାର କଟ୍ ମଧ୍ୟ ହେଇନଥିଲା। ଅଘୋଷିତ ବିଦ୍ୟୁତ କାଟ କୌଣସି ଜାଗାରେ ଯଦି ହେଉଛି, ଯଦି ସରକାର ଅଘୋଷିତ ବିଦ୍ୟୁତ କାଟକୁ କେବେ ପ୍ରଶ୍ରୟ ଦିଅନ୍ତି ନାହିଁ। ଯଦି ଏଭଳି କୌଣସି ପ୍ରକାରର କୌଣସି ଜାଗାରେ କୌଣସି ଅଧିକାରୀଙ୍କର ଦ୍ୱାରା, କୌଣସି କର୍ମଚାରୀଙ୍କ ଦ୍ୱାରା କୌଣସି ବିନା କାରଣରେ ହେବ ନ ଘୋଷଣା ନ କରି କରି ଯଦି କରାଯିବ, ତାହେଲେ ନିଶ୍ଚିତ ଭାବରେ ଇଏ ଦଣ୍ଡନୀୟ ଅପରାଧ ବାବଦରେ ସରକାରୀ ଅଧିକାରୀମାନେ ମଧ୍ୟ ପଡ଼ିବେ, ତାଙ୍କୁ ମଧ୍ୟ ଜେଲ୍ ଯିବା ପାଇଁ ପଡ଼ିବ। ଏଥିରେ କୌଣସି କମ୍ପ୍ରମାଇଜ୍ ହେବ ନାହିଁ। ଏଣୁ ନିଶ୍ଚିତ ଭାବରେ ଆମେ ଏ କଥାକୁ ସୁନିଶ୍ଚିତ କରିବା ସହିତ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ଡିଜିଟାଲ ଇଣ୍ଡିଆର ଯେଉଁ ପରିକଳ୍ପନା ରହିଛି, ସେହି ଆଧାରରେ ଓଡ଼ିଶାର ବିଦ୍ୟୁତ ଶକ୍ତି ବ୍ୟବସ୍ଥାର ପୁନର୍ବିନ୍ୟାସ କରାଯାଉଛି। ରାଜ୍ୟର ପ୍ରଥମ ଥର ପାଇଁ ଡିଜିଟାଲ ଗ୍ରିଡ୍ ସବଷ୍ଟେସନ୍ ଇଏ ଆପଣଙ୍କର ନିର୍ମାଣ କରାଯାଇଛି। ଏହା ଆଗରୁ କେବେ ହେଇନଥିଲା। ସେହିପରି ରାଜଧାନୀ ସହର ପାଇଁ 765 କେଭି ଟ୍ରାନ୍ସମିଶନ ବ୍ୟବସ୍ଥାର ବିକାଶ କରିବାର ମଧ୍ୟ ଇଏ ଯୋଜନା ଆଗାମୀ ଦିନରେ ରହିଛି। ଖୁବ୍ ଶୀଘ୍ର ଏହାକୁ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ପରବର୍ତ୍ତୀ ସମୟରେ କଟକ ଏବଂ ଭୁବନେଶ୍ୱର ବିଭିନ୍ନ ଗ୍ରିଡ୍ ସବଷ୍ଟେସନକୁ ଏକାଧିକ ଫିଡର ମାଧ୍ୟମରେ ଇଏ ଯୋଗାଣ ବ୍ୟବସ୍ଥା କରାଯିବ। ଏହା ବିଦ୍ୟୁତ ସରବରାହର ଅଧିକ ସ୍ଥିରତା ଆଣିବା ପାଇଁ ଗୁଣାତ୍ମକ ଏବଂ ନିରବିଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇବାର ଇଏ ଅଧିକ ମଧ୍ୟ ସକ୍ଷମ ହୋଇପାରିବ। ମୁଁ ଦୃଢ଼ତାର ସହିତ କହିବା ପାଇଁ ଚାହେଁ ଯେ ଓଟିପିସିଏଲ୍ର ଇଏ ସାରା ଦେଶର ଏକମାତ୍ର ବିଦ୍ୟୁତ ସଞ୍ଚାରଣ ସଂସ୍ଥା, ଯାହା 70ଟି ଗ୍ରିଡ୍ ସବଷ୍ଟେସନକୁ ରିମୋଟ୍ ଅପରେସନ୍ ମାଧ୍ୟମରେ ଇଏ ପରିଚାଳନା କରୁଛି, ଯାହାକି ଭାରତବର୍ଷରେ ଇଏ ହେଉଛି ଅଦ୍ୱିତୀୟ। ଏଭଳି କୌଣସି ରାଜ୍ୟରେ ଏ ପ୍ରକାରର ବ୍ୟବସ୍ଥା ଆଗରୁ କରାଯାଇନଥିଲା। ଆମ ସରକାର ଆସିଲା ପରେ ତାକୁ ଆଜି ସୁନିଶ୍ଚିତ କରିପାରିଛନ୍ତି। ଏହାଦ୍ୱାରା ଉତ୍ତମ ନିୟନ୍ତ୍ରଣ, ଦୃଢ଼ ତ୍ରୁଟି ସମାଧାନ, ସୀମିତ ମାନବ ସମ୍ବଳର ଉପଯୋଗ ମାଧ୍ୟମରେ ଇଏ ସମ୍ଭବ ହୋଇପାରିବ। ବନ୍ଧୁଗଣ, ଶେଷରେ ମୁଁ କହିବା ପାଇଁ ଚାହିଁବି, ଓଡ଼ିଶାରେ ବର୍ତ୍ତମାନ ଦ୍ୱିତୀୟ ଶିଳ୍ପ ବିପ୍ଳବ ଚାଲିଛି। ଶିଳ୍ପ ବିକାଶର ପ୍ରଥମ ସର୍ତ୍ତ ହେଉଛି ନିରବିଚ୍ଛିନ୍ନ ବିଦ୍ୟୁତ ସରବରାହ। ଏକ ବିଜୁଳି ନିଅଣ୍ଟିଆ ରାଜ୍ୟରୁ ଓଡ଼ିଶା ଏକ ବଳକା ବିଦ୍ୟୁତ ରାଜ୍ୟ ଆଜି ହେଇପାରିଛି। କିନ୍ତୁ ତଥାକଥିତ 24 ବର୍ଷିଆ ସୁଶାସନ, ଗୁଣାତ୍ମକ ଭାବେ ବିଜୁଳି ପ୍ରଦାନ ଗତ 24 ବର୍ଷ ଭିତରେ ଯେତେ ଥର ସେ କହିଲେ ମଧ୍ୟ, ଯେତେ ଥର ସେ ଘୋଷଣା କଲେ ମଧ୍ୟ, ଘୋଷଣା ଘୋଷଣାରେ ସୀମିତ ଥିଲା। 24 ଘଣ୍ଟିଆ ବିଜୁଳି ଇଏ କେବେ ସମ୍ଭବ ହେଇନଥିଲା ଗତ ସରକାର ସମୟରେ। ଆଜି ଏମିତି କିଛି ଗ୍ରାମ ଅଛି ଯେଉଁଠି ବିଜୁଳି ଏବେ ବି ଅପହଞ୍ଚ ଅଛି। ତେଣୁ ଆମ ସରକାର 2027 ସୁଦ୍ଧା ମିଶନ ପାୱାର ମାଧ୍ୟମରେ ପ୍ରତ୍ୟେକ ଗାଁକୁ ବିଜୁଳି, ପାଣି, ସଡ଼କ ସଂଯୋଗ ଦେବା ପାଇଁ ମନସ୍ଥ କରିଛନ୍ତି। ଇଏ 2027 ମାର୍ଚ୍ଚ ମାସ ଶେଷ ଅର୍ଥାତ୍ 31 ତାରିଖ ସୁଦ୍ଧା ଏହା ସମ୍ପୂର୍ଣ୍ଣ କରାଯିବ। ଏବଂ ପୂର୍ବରୁ ଏହା ଇଏ ବିଜୁଳି କାଟ ଯାହା ଥିଲା ତାହା ମଧ୍ୟ ଏବେ ବହୁତ କମିଛି, ସମ୍ପୂର୍ଣ୍ଣ ଭାବରେ ଏହା ବନ୍ଦ କରାଯାଉଛି। ଆମ ସରକାର ଆସିବାର ପ୍ରଥମ ଗ୍ରୀଷ୍ମ ଋତୁ, ଅର୍ଥାତ୍ ଯାହା ମୁଁ କହୁଥିଲି ଆପଣଙ୍କର ଯେଉଁ ବିଦ୍ୟୁତ କଟ୍ କଥା, ବିଜୁଳି କଟ୍କୁ ନ କରିବା ପାଇଁ ମୁଁ ମାନ୍ୟବର ମନ୍ତ୍ରୀ ଏବଂ ବିଭାଗକୁ ମଧ୍ୟ ମୁଁ ଏଥିରେ ପରାମର୍ଶ ଦେଉଛି। ସମ୍ପୂର୍ଣ୍ଣ ବିଜୁଳି କାଟ ଗ୍ରୀଷ୍ମ ଅବକାଶରେ ହେବ ନାହିଁ, ବିଜୁଳି ଜମା କଟିବ ନାହିଁ। ଇଏ ପ୍ରତିଶ୍ରୁତି ଆମ ସରକାର ଆପଣମାନଙ୍କୁ ଦେଉଛନ୍ତି।